ଚାଷୀମାନଙ୍କ ପାଇଁ ଖୁସି ଖବର। ମୋହନ ସରକାର ସିଏମ୍ ଯୋଜନା ଶୁଭାରମ୍ଭ କଲେ। କେତେ ଅର୍ଥ ପାଇବେ ଚାଷୀ, ସମ୍ପୂର୍ଣ୍ଣ ଦେଖନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପବିତ୍ର ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଜମିହୀନ ଓ କୃଷକମାନେ ସାମଗ୍ରିକ ବିକାଶରେ ଉନ୍ନତି ହେବ। ଆଜିଠାରୁ ପ୍ରଥମ କିସ୍ତି ଚାଷୀଙ୍କ ଖାତାକୁ ଯିବ। ପରବର୍ତ୍ତୀ କିସ୍ତି ଅକ୍ଷୟ ତୃତୀୟାରେ ଚାଷୀମାନେ ପାଇବେ। ରାଜ୍ୟରେ ପାଖାପାଖି 46 ଲକ୍ଷ ଚାଷୀ ପରିବାର ଏହି ଯୋଜନାରେ ଉପକୃତ ହେବେ। ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। ରାଜ୍ୟ ସରକାର କାଳିଆ ଯୋଜନା ନାମକୁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ନାମକୁ ଶୁଭାରମ୍ଭ କଲେ। ଏହି ଯୋଜନାରେ ଚାଷୀ ଓ ଜମିହୀନ ଚାଷୀ ତିନୋଟି କିସ୍ତିରେ ଅର୍ଥ ପାଇବେ। ଆଜି ପ୍ରଥମ କିସ୍ତି 2000 ଲେଖା ସିଧାସଳଖ ପାଇବେ। ସେହିଭଳି ପ୍ରତିବର୍ଷ ନୂଆଖାଇ, ଅକ୍ଷୟ ତୃତୀୟାରେ ଚାଷୀ ଅର୍ଥ ପାଇବେ ବୋଲି ମୋହନ ସରକାର ପ୍ରକାଶ କରିଛନ୍ତି। ଚାଷୀଙ୍କ ଆର୍ଥିକ ଅଭାବକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ନିରନ୍ତର ରହିବ। ଚାଷୀଙ୍କର ପଢୁଆ ପିଲା ପାଇଁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ 2 ଲକ୍ଷ ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଆପଣମାନେ ଅନନ୍ତ ନ୍ୟୁଜ୍କୁ ଭଲ ପାଇ ଆସୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ପ୍ରତିଦିନ ନୂଆ ନୂଆ ଖବର ତୁରନ୍ତ ପାଇବେ।